ରାଷ୍ଟ୍ରପତିଙ୍କୁ ବାରମ୍ବାର ଅପମାନିତ କରିଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି। 2 ଦିନ ତଳେ ମନ୍ତ୍ରୀଙ୍କ ତାତ୍ସଲ୍ୟ ଭିଡିଓ ଭାଇରାଲ ହୋଇଥିଲା। ଏବେ ପୁଣି ଆଉ ଏକ ଭିଡିଓ ଆସିଛି ସାମ୍ନାକୁ। ଗତ ମାସ 27 ତାରିଖରେ ସେ ଭିଡିଓରେ ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇ ଅଶାଳୀନ ଟିପ୍ପଣୀ ଦେଇଛନ୍ତି। ମନ୍ତ୍ରୀଙ୍କ ଏଭଳି ଅଭ୍ୟାସଗତ ଟିପ୍ପଣୀ ସତ୍ତ୍ୱେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାହସ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଲ୍ଲୀରେ ପଶ୍ଚିମବଙ୍ଗ ହୁଗୁଳିର ବିଜେପି ସାଂସଦ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଏତଲା ଦେଇଥିବା ବେଳେ ବାରିପଦାରେ ବି ବିଜେପି ବିଧାୟକ ଏତଲା ଦେଇଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବି ରାଷ୍ଟ୍ରପତିଙ୍କ ବିରୋଧରେ ଏଭଳି ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି।
তাই বলেছে, বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে?
ଧରାପଡ଼ିଲା ପଶ୍ଚିମବଙ୍ଗ ଟିଏମସି ମନ୍ତ୍ରୀ ଅଖିଳ ଗିରିଙ୍କ ଅଭ୍ୟାସଗତ ଅଭଦ୍ରାମି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜାଣିଶୁଣି ଅପମାନିତ କରିବାର ଦୁଃସାହସ କରିଛନ୍ତି ମନ୍ତ୍ରୀ ଅଖିଳ ଗିରି। ଥରେ ନୁହେଁ, ଦୁଇ ଦୁଇ ଥର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଦେଇଛନ୍ତି ଅଶାଳୀନ ମନ୍ତବ୍ୟ। 2 ଦିନ ତଳେ ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଟାକ୍ଷ କରିବା ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏତିକିବେଳେ ମନ୍ତ୍ରୀ ଅଖିଳ ଗିରିଙ୍କ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ, ଯାହା ଗତ ମାସ 27 ତାରିଖର ବୋଲି ଜଣାପଡ଼ିଛି। ଯେଉଁ ଭିଡିଓରେ ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇ ତାଙ୍କ ରଙ୍ଗ ରୂପ ଉପରେ ଅତ୍ୟନ୍ତ ଅପମାନଜନକ ଟିପ୍ପଣୀ ଦେଇଛନ୍ତି। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ସଚେତକ ମନୋଜ ଟିଗ୍ଗାଙ୍କୁ ସମାଲୋଚନା କରିବାକୁ ଯାଇ ମନ୍ତ୍ରୀ ରାଷ୍ଟ୍ରପତିଙ୍କ ରଙ୍ଗକୁ ନେଇ କଟାକ୍ଷ କରିଛନ୍ତି।
তাই বলেছে, বলো দেখতে খারাপ, দেখতে খারাপ।
ଦ୍ରୌପଦୀ ମୁର୍ମୁ ଦେଖିବାକୁ କେମିତି ତାହା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ରହି କେମିତି ଜାଣିବେ ବୋଲି କହିଛନ୍ତି।
কথাবার্তা এখন বলবে, একটা শোভনীয় কথাবার্তা বলো, বিরোধী দলনেতা হয়েছে। তাই বলেছে, বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম।
ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ କେହି କେମିତି ଦେଇପାରୁଛନ୍ତି ତାହା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କରିଛି ଆଶ୍ଚର୍ଯ୍ୟ। ସେପଟେ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଦିଲ୍ଲୀର ନର୍ଥ ଏଭିନ୍ୟୁ ଥାନାରେ ଏତଲା ଦେଇଛନ୍ତି ପଶ୍ଚିମବଙ୍ଗ ହୁଗୁଳିର ବିଜେପି ସାଂସଦ Locket Chatterjee. SC ST atrocity act ଅନୁଯାୟୀ ଅଖିଳ ଗିରିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମନ୍ତ୍ରୀଙ୍କୁ ବହିଷ୍କାର ସହ ତାଙ୍କ କଦର୍ଯ୍ୟ କାରନାମା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମା ମାଗନ୍ତୁ ବୋଲି ବିଜେପି ସାଂସଦ ଦାବି କରିଛନ୍ତି।
ତାই বলেছে, বলো দেখতে খারাপ, দেখতে খারাপ।
ये गलत बात है, कौन कहे करेगा? राष्ट्रपति पर कुछ बोलना तो उचित नहीं है, ठीक नहीं। देश में कोई राष्ट्रपति बनेंगे और उन पर कुछ बोलना तो ये आश्चर्य की बात है, कैसे कोई बोल सकता है? इसलिए हमको नहीं पता है, तो बहुत गलत बात है।
27 अक्टूबर भी ये अखिल गिरी ने द्रौपदी मुर्मू जी को ऐसे तरीके से इंसल्ट किया था और अभी तक ममता बनर्जी जो एक महिला है, कुछ भी स्टेटमेंट उन्होंने नहीं दिया। तुरंत अखिल गिरी को बर्खास्त करना चाहिए।
ରାଷ୍ଟ୍ରପତିଙ୍କୁ ବାରମ୍ବାର ତାତ୍ସଲ୍ୟ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ମହିଳାଙ୍କୁ ଅପମାନ। ଏଥିପାଇଁ ମନ୍ତ୍ରୀ ଅଖିଳ ଗିରି ନା ଦୁଃଖ ପ୍ରକାଶ କରିଛନ୍ତି ନା କ୍ଷମା ମାଗିଛନ୍ତି, କେବଳ ଅନୁତପ୍ତ ବୋଲି କହିଛନ୍ତି। ସେପଟେ ମନ୍ତ୍ରୀଙ୍କର ଏଭଳି ଅଭଦ୍ରାମିକୁ ବରଦାସ୍ତ କରି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କ ମନ୍ତବ୍ୟକୁ କେବଳ ଦୁର୍ଭାଗ୍ୟଜନକ କହି ନୀରବ ରହିଛନ୍ତି।
তাই বলেছে, বলো দেখতে খারাপ,
ମନ୍ତ୍ରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟର ଜନପ୍ରତିନିଧିମାନେ ଦୃଢ଼ ସ୍ୱର ଉଠାଇଛନ୍ତି।
দেখতে খারাপ।
ସେପଟେ ବାରିପଦା ସଦର ଥାନାରେ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ବିଜେପି ବିଧାୟକ ପ୍ରକାଶ ସୋରେନ।
ସାମ୍ବିଧାନିକ ପଦରେ, ରାଷ୍ଟ୍ରପତି ପଦରେ ସେ ଅଛନ୍ତି। ତେଣୁ ତାଙ୍କ ବିଷୟରେ ଯୋଉ ପ୍ରକାର ଭାବରେ ଟୀକା ଟିପ୍ପଣୀ ଯୋଉମାନେ କରିଛନ୍ତି, ସେମାନେ ଦଣ୍ଡିତ ହେବା ଦରକାର। ମୋ ମତରେ ସିଧାସଳଖ ଟିଏମସିର ନେତ୍ରୀ ମମତା ବାନାର୍ଜୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଓଡ଼ିଶାର ଝିଅ କହିছে, ଭାରତର ରାଷ୍ଟ୍ରପତି କହିছে, ଏଭଳିଆ ଡିସିଜନ ବରଦାସ୍ତ କରିହେବନି। ମମତା ବାନାର୍ଜୀ ତାକୁ ତୁରନ୍ତ ଡିସମିସ୍ କରନ୍ତୁ, ଆରେଷ୍ଟ କରି ପଠାନ୍ତୁ। ତା ନହେଲେ ତାକୁ ଦେଖିକିରି ଅନ୍ୟମାନେ କହିବାକୁ ସୁଯୋଗ ପାଇବେ। ଚେକ୍ ହେବା ଦରକାର।
ଭାରତ ରାଷ୍ଟ୍ରପତି ସେ।
ଆଜି ତାକୁ ଯେ ଆଦିବାସୀ ହିସାବରେ ତାକୁ ଯେପରି ଭାବରେ ଦେଖୁଛି, ତାକୁ ଚେହେରାକୁ ନେଇକି ବିଦ୍ରୂପ କରି ଯେଉଁ କଥାବାର୍ତ୍ତା କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛେ ଏବଂ ସେଥିପାଇଁ ତା ବିରୁଦ୍ଧରେ, ଅଖିଳ ଗିରି ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇଛୁ। ଆମେ ଚାହୁଁଛୁ ତାକୁ ଯଥାଶୀଘ୍ର ତାକୁ ବେଙ୍ଗଲ ମନ୍ତ୍ରିମଣ୍ଡଳ ତାକୁ ବରଖାସ୍ତ କରାଯାଉ ଏବଂ ତାକୁ ଗିରଫ ଦାବି ଆମେ ଦୃଢ଼ ଦାବି ଆମେ କରୁଛୁ।
ବିପକ୍ଷ ଦଳର ନେତାଙ୍କୁ ଆଟାକ୍ କରିବାକୁ ଯାଇ ଟିଏମସି ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତିଙ୍କୁ କରିଛନ୍ତି ମୋହର। ଦେଶର ପ୍ରଥମ ନାଗରିକଙ୍କ ରୂପରଙ୍ଗକୁ ନେଇ ଦେଇଛନ୍ତି ଅଭଦ୍ରୋଚିତ ଟିପ୍ପଣୀ, ଯାହାକୁ ଦେଶର ସବୁ ପ୍ରାନ୍ତରେ ସବୁ ସ୍ତରରେ କରାଯାଉଛି ବିରୋଧ। Bureau report, News 18 Odia.
কেমন দেখতে শুভেন্দু বলুন, এখানে মন্দির।
ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକଙ୍କ ଗୁମର।